ମହମ୍ମଦ ସାମି ଭାରତୀୟ କ୍ରିକେଟରେ ଅନ୍ୟତମ ସଫଳ ଷ୍ଟାର ବୋଲର। ସେ ଦଳର ମ୍ୟାଚ୍ ବିଜେତା। ହେଲେ ମହମ୍ମଦ ସାମି ତାଙ୍କ ବୟସ ଜାଲିଆତି କରି କ୍ରିକେଟ ଖେଳିଛନ୍ତି ବୋଲି ଜଣେ ବ୍ୟକ୍ତି ଦାବି କରିଛନ୍ତି। ପ୍ରମାଣ ସ୍ୱରୂପ ଉକ୍ତ ବ୍ୟକ୍ତି ତାଙ୍କ ଟ୍ୱିଟର ପୃଷ୍ଠାରେ ସାମିଙ୍କ ଡ୍ରାଇଭିଂ ଲାଇସେନ୍ସକୁ ପୋଷ୍ଟ କରିଥିଲେ। ହେଲେ ଟ୍ୱିଟର ତାର ନିୟମ ଖିଲାପ କରିବା ଅନୁଭବ କରି କିଛି ଘଣ୍ଟା ପରେ ଏହାକୁ ହଟାଇ ଦେଇଥିଲା। ତେବେ ମହମ୍ମଦ ସାମିଙ୍କ ଡ୍ରାଇଭିଂ ଲାଇସେନ୍ସ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସାମିଙ୍କ ପୈତୃକ ଘର ଥିବା ଉତ୍ତରପ୍ରଦେଶର ମୋରାଦାବାଦର ଆରଟିଓ 2002ରେ ଏହି ଡ୍ରାଇଭିଂ ଲାଇସେନ୍ସ ଜାରି କରିଛନ୍ତି। ଏଥିରେ ସାମିଙ୍କ ଫଟୋ ଥିବା ସହ ତାଙ୍କ ପୁରା ନାମ ମହମ୍ମଦ ସାମି ଅହମ୍ମଦ ଓ ପିତାଙ୍କ ନାମ ତୋସିଫ ଅହମ୍ମଦ ବୋଲି ଉଲ୍ଲେଖ କରାଯାଇଛି। ଏଥିରେ ସାମିଙ୍କ ଜନ୍ମ ତାରିଖ 1982 ମେ 8 ତାରିଖ ବୋଲି ଉଲ୍ଲେଖ ରହିଛି। ଯଦି ଏହା ସତ ହୋଇଥାଏ, ତେବେ ସାମିଙ୍କ ବୟସ ଏବେ 42 ବର୍ଷରୁ ଅଧିକ। ହେଲେ ସାମି ବେଙ୍ଗଲ ଦଳ ପାଇଁକି ଘରୋଇ କ୍ରିକେଟ ଖେଳିବା ବେଳେ ବିସିସିଆଇରେ ତାଙ୍କ ବୟସ 1990 ସେପ୍ଟେମ୍ବର 3 ବୋଲି ପଞ୍ଜୀକୃତ ହୋଇଛି। ଏହି ଅନୁସାରେ ଏବେ ସାମିଙ୍କ ବୟସ 34 ବର୍ଷ। 2010ରେ ବଙ୍ଗଳା ପାଇଁକି ପ୍ରଥମ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବା ବେଳେ ତାଙ୍କ ବୟସ 20 ବର୍ଷ ଥିଲା ବୋଲି ଦର୍ଶାଯାଇଥିଲା। 2013ରେ ସାମି ଭାରତ ପାଇଁ ଆନ୍ତର୍ଜାତିକ ପଦାର୍ପଣ ମଧ୍ୟ କରିଥିଲେ। ତେବେ ଗୋଇଠି ଅସ୍ତ୍ରୋପଚାର ଯୋଗୁଁ ଗତବର୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲ ପରଠାରୁ ସାମି ଭାରତ ପାଇଁ ଖେଳି ନାହାନ୍ତି। ନିକଟରେ ବଙ୍ଗଳା ପାଇଁ ରଣଜୀ ଟ୍ରଫି ମ୍ୟାଚ୍ ଖେଳି ସାମି ଫେରିଛନ୍ତି। ତେବେ ଖେଳିବା ପାଇଁ ସାମି ବର୍ଷେ କି 2 ବର୍ଷ ନୁହେଁ, 8 ବର୍ଷ ବୟସ କମାଇବାକୁ କ୍ରିକେଟ ପ୍ରେମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ସାମି ବୟସ ଜାଲିଆତି କରିଛନ୍ତି ବୋଲି କୌଣସି ପ୍ରମାଣ ବିସିସିଆଇ ପାଖରେ ଏବେ ବି ନାହିଁ, ଅନ୍ୟଥା ସେ ବାସନ୍ଦ ହୋଇଥାନ୍ତେ। ତେବେ ସାମିଙ୍କର ଏଭଳି ଜାଲିଆତି କାମ ଆଗକୁ ପଡ଼ିପାରେ କି ତାଙ୍କ ଉପରେ ମହଙ୍ଗା, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Biraja news.